ପିସିସି ସଭାପତି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ତ ତାର ଭଙ୍ଗ କରାଯାଇଛି। ଅଖିଳ ଭାରତ କଂଗ୍ରେସ କମିଟି ଭଙ୍ଗ କରିଦେଇଛି। ଅଜୟ କୁମାର ଯିଏକି ଆମର ଇନଚାର୍ଜ, ସେ ନଥିଲେ, ସେ ବିଦେଶ ଯାଇଥିଲେ ଆମେରିକା, ଆସି ପହଞ୍ଚିଗଲେଣି। ବର୍ତ୍ତମାନ ସେ ତାଙ୍କର ସବିଶେଷ ରିପୋର୍ଟ ଆଜି 4 ତାରିଖ ଆଜି ହିଁ ଦିଲ୍ଲୀରେ ଦାଖଲ କରିବେ ଏବଂ ତାପରେ ଯେ ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ, ତାଙ୍କ ଉପସ୍ଥିତିରେ ଏବଂ ବେଣୁଗୋପାଳଙ୍କ ଉପସ୍ଥିତିରେ ଏ ବିଷୟରେ ତର୍ଜମା ହେବ। ସେଥିରେ ତିନି ଚାରୋଟି ପ୍ରାୟ ନାଁ ଯାହା ଆମେ ଜାଣୁଛେ ସେ ଭିତରେ ଅଛି ଏବଂ ତିନି ଚାରୋଟି ନାଁକୁ ଅନ୍ୟ ଯେଉଁମାନେ ଇନଚାର୍ଜ ପୂର୍ବରୁ ଥିଲେ ସେମାନଙ୍କୁ ମଧ୍ୟ ଡକାଯାଉଛି। ସେଠି ତାଙ୍କର ଓପିନିଅନ୍ ନିଆଯିବ ଏବଂ ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ ଓଡ଼ିଶାର କଂଗ୍ରେସର ଭବିଷ୍ୟତ ଏବଂ କଂଗ୍ରେସର ରୂପରେଖକୁ ନେଇକି ଖୁବ୍ ଶୀଘ୍ର ଚିନ୍ତା କରାଯିବ। ଯଦି ହେଇପାରେ, ଆମେ ମୁଁ କହିପାରିବାନି। ଗଣମାଧ୍ୟମ ଗୋଟେ କଳ୍ପନା ଜଳ୍ପନା ମଧ୍ୟ ସୃଷ୍ଟି କରୁଛନ୍ତି, ତାରା ବାହିନୀପତିଙ୍କ କଥା କରୁଛନ୍ତି, କେତେବେଳେ ରମେଶ ଜେନାଙ୍କ ନାଁ କରୁଛନ୍ତି, କେତେବେଳେ ଭକ୍ତ ଦାସଙ୍କ ନାଁ କରୁଛନ୍ତି, କେତେବେଳେ ମହମ୍ମଦ ମୁକିମଙ୍କ ନାଁ କରୁଛନ୍ତି। ଆମେ ଦେଖୁଛେ ଅନେକ ସମୟରେ ବହୁ ଜାଗାକୁ ନେଇକି ଆହୁରି ବି କିଛି ଲିଡରଙ୍କର ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। କିନ୍ତୁ ସବିଶେଷ ଧାରା ଯେଉଁ ପହଞ୍ଚିବ ସେଇଟା ହିଁ ନିର୍ଣ୍ଣାୟକ ନେବେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଜୀ। ହଁ, ସେମିତି କିଛି ନାହିଁ। ଅଖିଳ ଭାରତ କଂଗ୍ରେସ କମିଟି ସଭାପତି ଯାହାକୁ ଚାହିଁବେ ସେ ସମସ୍ତଙ୍କୁ ତର୍ଜମା କରୁଛନ୍ତି, ସବୁ ଜିନିଷକୁ ଦେଖୁଛନ୍ତି ଯେ ସଂଗଠନ କିପରି ଭାବରେ ସୁଦୃଢ଼ ହେବ ବର୍ତ୍ତମାନ। କାରଣ ଏଠି ବିଜେଡ଼ି ସରକାର ଥିଲା ଗୋଟେ ସମୟରେ, ଆମେ ସେଠି କରିପାରିଲେ ନାହିଁ କିଛି। ବର୍ତ୍ତମାନ ବିଜେଡ଼ି ସରକାରର ପତନ ହେଇଛି ଏବଂ ବିଜେପି ସରକାର ଏଠି ଆସିଲାଣି। ତେଣୁ ବିଜେପିକୁ କିପରି ମୁକାବିଲା କରାଯିବ ଏବଂ ବିଜେଡ଼ିର ସଂଗଠନକୁ ମଧ୍ୟ କେମିତି ମୁକାବିଲା କରାଯିବ, ତା ପାଇଁ ଅଖିଳ ଭାରତ କଂଗ୍ରେସ କମିଟି ଏଇ ଯେଉଁ ନିଷ୍ପତ୍ତି ନେଇଛି, ବହୁତ ସିରିୟସ୍ ହେଲା ପରେ ଏ ନିଷ୍ପତ୍ତି ନେଇଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନିଆଯିବ ଏକଦମ ଶୃଙ୍ଖଳା ଏବଂ କାର୍ଯ୍ୟଭିତ୍ତିକ ଚିନ୍ତାଧାରାରେ କରାଯିବ। ଏହା ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର 4-5 ଦିନ ଭିତରେ ଡିସାଇଡ୍ ହେଇଯିବାର ସମ୍ଭାବନା ଅଛି।